ଗାନ୍ଧୀ ଜୟନ୍ତୀ ଅବସରରେ ରାଜ୍ୟ ସରକାରଙ୍କ ନିଶାମୁକ୍ତି ଅଭିଯାନକୁ ଟାର୍ଗେଟ କରିଛି ପ୍ରଦେଶ କଂଗ୍ରେସ। ବିଜେଡି ସରକାର ଓଡ଼ିଶାରେ ମଦର ପ୍ରସାର କରି ରାଜସ୍ୱ ସଂଗ୍ରହ ବୃଦ୍ଧି କରିଚାଲିଛନ୍ତି। ବିଜେଡି ସରକାର ଶାସନକୁ ଆସିବା ସମୟରେ ରାଜ୍ୟର ଅବକାରୀ ରାଜସ୍ୱ 136 କୋଟି ଟଙ୍କା ଥିବାବେଳେ ବର୍ତ୍ତମାନ ତାହା 3600 କୋଟି ଟଙ୍କାରେ ପହଞ୍ଚିଛି। କଂଗ୍ରେସର ଏପରି ଅଭିଯୋଗକୁ କଡ଼ା ସମାଲୋଚନା କରିଛି ବିଜେଡି। ବିଜେଡି କହିଛି, କଂଗ୍ରେସ ଏତେଦିନ ଶାସନ କ୍ଷମତାରେ ଥିଲେ ମଧ୍ୟ ନିଶା ନିବାରଣ ଅଭିଯାନ ଆରମ୍ଭ କରିପାରିନଥିଲା। ଯେତେବେଳେ ବିଜେଡି ସରକାର ଏ କ୍ଷେତ୍ରରେ ପଦକ୍ଷେପ ନେଇଛି, ତାକୁ କଂଗ୍ରେସ ସହ୍ୟ କରିପାରୁନାହିଁ।
ରାଜ୍ୟ ସରକାର ବା ନବୀନ ବାବୁ ଯେବେଠାରୁ ବା ବିଜୁ ଜନତା ଦଳ ଯେବେଠାରୁ ଶାସନକୁ ଆସିଛନ୍ତି, ସେବେଠାରୁ କିଭଳି ଭାବେ ଏମାନେ ଟାର୍ଗେଟ ଓରିଏଣ୍ଟେଡ୍ ମଦ ବିକ୍ରି କରୁଛନ୍ତି। ଗତ ବର୍ଷ ବା 17-18ରେ ତାହା ଆସିକି ପହଞ୍ଚିଛି 3600 କୋଟି ଟଙ୍କା, ଆଉ 2018-19 ପାଇଁ ରଖାହେଇ ଯେଉଁ ବର୍ଷ ଚାଲିଛି 3800 କୋଟି ଟଙ୍କା।
ନିଜେ କେନ୍ଦ୍ରରେ 60 ବର୍ଷ ଶାସନ ରହିଲେ, ସେଥିରେ ନିଶା ନିବାରଣ କଥା ଉଠେଇଲେ ନାହିଁ। 15 ବର୍ଷ ଏଇଠି ଶାସନରେ ରହିଲେ, ଏଇଠି ତାଙ୍କର ନିଶା ନିବାରଣ କଥା ମନେ ପଡ଼ିଲା ନାହିଁ। ଏହା ହେଉଛି କଂଗ୍ରେସର କୁମ୍ଭୀର କାନ୍ଦଣା ଏବଂ କୌଣସି ନା କୌଣସି ଜାଗାରେ ରାଜନୀତିରେ ଯେହେତୁ ସେମାନେ ବହୁତ ପଛରେ ପଡ଼ିଯାଉଛନ୍ତି ଏବଂ ତାଙ୍କୁ ଭୟ ଘାରିଛି, ସେଥିପାଇଁ ଏ ପ୍ରକାରର ଅଯୁକ୍ତି ଗୁଡ଼ିକ ଆଣିକିରି ସେମାନେ ଉପସ୍ଥାପନ କରୁଛନ୍ତି।